ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଧୀରେ ଧୀରେ ପୁରୀରେ ସ୍ଥିତି ହେଉଛି ସ୍ୱାଭାବିକ। ପୁଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା କହିଛନ୍ତି, ପୁରୀରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କେନ୍ଦ୍ରାଞ୍ଚଳ ଆଇଜି ସମଗ୍ର ସ୍ଥିତି ଉପରେ ନଜର ରଖିଛନ୍ତି। ତାଛଡ଼ା ପ୍ରଭାବିତ ଅଞ୍ଚଳରେ 3 ପ୍ଲାଟୁନ୍ ଫୋର୍ସ କରିଛନ୍ତି ଫ୍ଲାଗ ମାର୍ଚ୍ଚ। ହିଂସାତ୍ମକ ସ୍ଥିତି ଯୋଗୁଁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ବ୍ୟାହତ ହୋଇଥିଲା। ଅପରାହ୍ନରେ ତାହା ସ୍ୱାଭାବିକ ହୋଇଛି। ଯେଉଁମାନେ ହିଂସାରେ ଜଡ଼ିତ, ସିସିଟିଭି ଫୁଟେଜ ଆଧାରରେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଜି।
And therefore a large number of people indulge into this violent act. Lot of government properties have been damaged in this process, especially in the vicinity of the temple. Since it was an emotive issue, the police immediately swung into action, but while controlling the mob, exercised caution in the beginning. Right now the situation is well under control, and I am told that the Mandir Darshan has been restarted and going on normally. Police has been deployed at strategic places, Shri Jagannath Mandir.
ସ୍ଥିତି ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡରେ ପୁଲିସ କରିଛି ଫ୍ଲାଗ ମାର୍ଚ୍ଚ। ଓଏସ୍ଏପିଙ୍କ ସହ ସ୍ୱିଫ୍ଟ ଆକ୍ସନ ଫୋର୍ସ ସାମିଲ ହୋଇଛନ୍ତି। ସେପଟେ ପୁରୀରେ ପହଞ୍ଚି ଶାନ୍ତି ରକ୍ଷା ପାଇଁ ନିବେଦନ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ବରିଷ୍ଠ ପୁଲିସ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଶାନ୍ତି କମିଟି ସହ ଆଲୋଚନା କରିଛି ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଯଦି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ବିଦ୍ରୋହ ବିବାଦ ଦେଖାଦେଇଛି, ଏହାର ବିକଳ୍ପ ତଥା ସମାଧାନର ରାସ୍ତା କ'ଣ ସେ ଦିଗରେ ବିଚାର କରାଯିବ।
ବହୁ ପରିମାଣରେ କ୍ଷତି ହେଇଛି। ଆପଣ ଯେଉଁ କହିଲେ ଫାଣ୍ଡିକୁ କ୍ଷତିଗ୍ରସ୍ତ କରିଛନ୍ତି, ମନ୍ଦିର ଅଫିସ କ୍ଷତିଗ୍ରସ୍ତ କରିଛନ୍ତି, ସୂଚନା କେନ୍ଦ୍ର କ୍ଷତିଗ୍ରସ୍ତ କରିଛନ୍ତି, ଯେଉଁ କ୍ୟୁ ସିଷ୍ଟମକୁ ଭାଙ୍ଗି ଦେଇଛନ୍ତି। ମୁଁ ଖାଲି ଗୋଟେ କହିବା କଥା ଯେ ପ୍ରଥମରୁ କୁହାଯାଇଛି ଏଇଟା ପରୀକ୍ଷାମୂଳକ, ଏଇଟା ଶେଷ ନୁହେଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେବ ଲୋକଙ୍କ ଠାରୁ ଫିଡ଼ବ୍ୟାକ୍ ନେଇକି କେମିତି ସିଷ୍ଟମଟାକୁ ପ୍ରକୃତରେ କରିହେବ ଏବଂ ଯେଉଁ ମାନ୍ୟବର ଉଚ୍ଚ ମାନେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅର୍ଡ଼ର ଅଛି ତାକୁ ବି ମନାଯାଇପାରିବ। ତେଣୁ ଆମର କେବେ ବି ଦୃଷ୍ଟିଭଙ୍ଗୀ ଭକ୍ତ ବିରୋଧୀ ବା ଜନ ବିରୋଧୀ ବା ଯେଉଁ ଆପଣଙ୍କର ବିଶେଷ କରି ପୁରୀବାସୀ ବିରୋଧୀ ନୁହେଁ।
ସେଇଟା ଆମେ ତ ଅଲରେଡ଼ି ବର୍ତ୍ତମାନ ପ୍ରଥମ ଆମର ଲକ୍ଷ୍ୟ ରହିବ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା କରିବା, ନର୍ମାଲସି ଫେରିବ, ନର୍ମାଲସି ତ ଫେରି ଆସିଲାଣି। ତାପରେ ଆମର କ'ଣ କ୍ଷୟକ୍ଷତି ହେଇଛି ସିସିଟିଭି ଫୁଟେଜ ଦେଖି ଆମେ ଆକଳନ କରିବୁ।
ତ ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି, ଅଧିକ ଅପଡେଟ୍ ପାଇଁ ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ ପୁରୀକୁ। ସେଠି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କୁହାଯାଇପାରିବ କି ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଯାଇ ସାରିଛି?
ଦେଖନ୍ତୁ, ନିହାତି ପକ୍ଷେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି ଏବଂ ଅନ୍ୟପଟେ ଯଦି କହିବା ତେବେ ନିଜେ ଆଇଜି, କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି ଏବଂ ଜିଲ୍ଲାପାଳ ମଧ୍ୟ ଆସି ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ଯାହା କୁହାଯାଉଥିଲା ଶାନ୍ତି କମିଟି କରାଯିବ, କିଛି ସେବାୟତଙ୍କୁ ମଧ୍ୟ ଶାନ୍ତି କମିଟି ପାଇଁ ଡକାଯାଇଥିଲା। ତ ଏଯାବତ ଶାନ୍ତି କମିଟି ଉପରେ ଏଯାବତ ପ୍ରଶ୍ନବାଚୀ ରହିଛି, କାରଣ କ'ଣ ଆଲୋଚନା କରାଯିବ, ସେବାୟତମାନେ ଯିବେ କି ନାହିଁ ସେ ନେଇ ପ୍ରଶ୍ନବାଚୀ ରହିଛି। ତେଣୁ ଆମ ସହିତ ବରିଷ୍ଠ ସେବାୟତ ତାଙ୍କର ପଚାରିବି ଯିବା। ଯେଉଁଭଳି ଭାବରେ ଶାନ୍ତି କମିଟିକୁ ଆପଣ ଡକାଯାଇଥିଲା, କିନ୍ତୁ ଏଯାବତ ଶାନ୍ତି କମିଟି ଆରମ୍ଭ ହେଇନି, ତ କ'ଣ ଆପଣ ଦେଖୁଛନ୍ତି, ଶାନ୍ତି କମିଟି ବସିବ କି ନାହିଁ, ତେବେ କ'ଣ ନିର୍ଯାସ ବାହାରିବ?
ଦୀର୍ଘ 18 ବର୍ଷ କାଳ ଯାହା ଆମେ ଦେଖୁଛୁ, ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଜନତାଙ୍କୁ ଠକିବାରେ ଲାଗିଛନ୍ତି। ଠିକ୍ ସେଇଭଳିଆ 3ଟା 50 ମିନିଟ୍ରେ ଆମକୁ ଡାକିକି ଟାଉନ୍ ଥାନାରେ ଠକିଛନ୍ତି। କୌଣସି ପ୍ରକାର ଶାନ୍ତି କମିଟି ମାନେ ଚାହୁଁନାହାନ୍ତି।
ଏମାନେ ଶାନ୍ତିର ବାର୍ତ୍ତା ଲୋକମାନଙ୍କୁ ଦେବାକୁ ଚାହୁଁନାହାନ୍ତି। ଏଥିପାଇଁ ଆମକୁ ବର୍ତ୍ତମାନ 6ଟା ସମୟ ଦେଇ ସାରିଲା ପରେ ମଧ୍ୟ ଜିଲ୍ଲାପାଳଙ୍କର ଅଫିସରେ ଆମେ ଦ୍ୱାରସ୍ଥ ଅଫିସ ଥାଇକିରି ମଧ୍ୟ ଆମକୁ କୌଣସି ପ୍ରକାର ଫୋନ୍ କଲ୍ ଆସିନାହିଁ। ତେଣୁକରି ଆମେ ଏତେ ବଡ଼ ମିଟିଂକି ହଠାତ୍ ପ୍ରିପାରେସନ୍ ଯାଇପାରିବୁ ନାହିଁ। ତେଣୁକରି ଆମେ ଏଠୁ ଫେରି ଯାଉଛୁ। ଶାନ୍ତି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଚାହୁଁନାହାନ୍ତି ବୋଲି ଏତିକି କହି ଜନସାଧାରଣଙ୍କୁ ଆମେ ପୁନର୍ବାର ନମସ୍କାର କରୁଛି। ଆଉ ଆଗାମୀ ଦିନରେ କ'ଣ ହେବ ତା ଈଶ୍ୱର ବା ପ୍ରଶାସନ ଜାଣନ୍ତି। ଜୟ ଜଗନ୍ନାଥ।
ଦେଖନ୍ତୁ, ନିହାତି ଭାବେ ଯେଉଁ ଶାନ୍ତି କମିଟି ଆରମ୍ଭ ହେବାକୁ ଥିଲା ତା ହେବ ନାହିଁ। ତେଣୁ ବିଶେଷ ଭାବରେ ମଧ୍ୟ ସମସ୍ତଙ୍କର ମଧ୍ୟରେ ଗୋଟେ ଆଶା ଅଛି କି ଆଜି ଶାନ୍ତି କମିଟି ହେଇଥାନ୍ତା ଏବଂ ଆପଣ ଦେଖିପାରୁଥିବେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ, କିନ୍ତୁ ଏଠି ଶାନ୍ତି କମିଟି ଡକାଯାଇଥିଲା। ଆଇଜି ଅଛନ୍ତି ଭିତରେ, କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି। ତ କ'ଣ କହିବେ, ଶାନ୍ତି କମିଟିକି ଆପଣଙ୍କୁ ଡକାଯାଇଥିଲା, କ'ଣ କୁହାଯାଇଥିଲା?
ଦେଖନ୍ତୁ, ପୁରୀରେ ଯାହା ବି ଆଜି ଘଟଣା ଘଟିଯାଇଛି ଏଇଟା ସମ୍ପୂର୍ଣ୍ଣ ବି ଦୁଃଖଦାୟକ ଘଟଣା। ତ ଆମେ ବି ଚାହୁଁଛୁ, ଯେହେତୁ ପୁରୀବାସୀ ହେଇକି ଆମେ ଚାହୁଁଛୁ ଏଇଟା ଶାନ୍ତିପୂର୍ବକ ସମସ୍ତ କାର୍ଯ୍ୟ ହଉ। ଆଗାମୀ ଦିନରେ ଯେଉଁ ତୀର୍ଥଯାତ୍ରୀ ପୁରୀକୁ ଆସୁଛନ୍ତି ସେମାନେ ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସେମାନେ ଯେଉଁଭଳି ଭାବରେ ଦର୍ଶନ କରୁଥିଲେ ବିଗତ ଦିନରେ ସେଇଭଳି ଭାବରେ ଦର୍ଶନ କରିବା ଦରକାର। ଯେଉଁ 22 ପାହାଚ ଅଛି, ଯେଉଁ 22 ପାହାଚକୁ ଗତକାଲି ରାତିରେ ସେମାନେ ଖୋଳିକିରି ଯେଉଁ ବ୍ୟାରିକେଡ଼ ଲଗେଇଛନ୍ତି, ଦେଖନ୍ତୁ 22 ପାହାଚ ହେଉଛି 22ଟା ଦେବୀଙ୍କ ନାମରେ ଅଛି। ତ ଏଇଟା ହିନ୍ଦୁ ଧର୍ମ ଉପରେ ଗୋଟେ କୁଠାରଘାତ। ତ ଆମେ ଅନୁରୋଧ କରୁଛୁ ପ୍ରଶାସନ ଏକୁ ଗୁରୁତ୍ୱପୂର୍ଣ୍ଣ ସହିତ ନେଇକି ଏକୁ ସମାଧାନ କରୁ।
ଦେଖନ୍ତୁ, ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ଭାବେ ନଉ ସମାଧାନ କରୁ। ତ ଆମ ଦେଖିବା ଯଦି ତେବେ ତ ଅନେକ ପ୍ରତିନିଧିମାନେ ମଧ୍ୟ ଆସୁଛନ୍ତି ଏବଂ ସେମାନେ ମଧ୍ୟ ଆଲୋଚନା କରୁଛନ୍ତି। ତ ହଁ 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 ହଁ, ତ ବିଶେଷ ଭାବରେ ଯେଉଁ ଶାନ୍ତି କମିଟି ଆପଣଙ୍କୁ ଡକା ହେଇଥିଲା କି ନାହିଁ?
ଆମେ ଜାଣିନଥିଲୁ, ବୁଝିପାରିଲେ କି? ହଁ,
ଏବଂ
ଶୁଣନ୍ତୁ, ମୁଁ ବର୍ତ୍ତମାନ ଶାନ୍ତି କମିଟି ସେ ଆମର ବୁଲୁ ବାବୁଙ୍କୁ ଦାୟିତ୍ୱ ଦେଇଥିଲେ, ତେଣୁକରି ମୁଁ ବି ସେ ବିଷୟରେ ଜାଣିନଥିଲି। ତେଣୁକରି ବର୍ତ୍ତମାନ ବି ଆମର ଆଡ଼ିସନାଲ୍ SP ଯିଏ ଅଛନ୍ତି ଲିଙ୍ଗା ଭାଇନା, ଲିଙ୍ଗବାବୁ ଡାକିଛନ୍ତି, ମୁଁ ଯାଉଛି ସେଠିକି ଏଇନେ। ସେଠି ଯେଉଁ ବିଷୟ କଥାବାର୍ତ୍ତା ହେବା କଥା ସେଠି ଆମେ ଆଲୋଚନା କରିବୁ ଏବଂ ଆଲୋଚନା କରିକି ଆସି ସାରିଲା ପରେ ଆପଣ ଯାହା ପ୍ରତିକ୍ରିୟା ଦେବୁ।
ଦେଖନ୍ତୁ, ନିହାତି ଭାବେ ଯେଉଁ ଶାନ୍ତି କମିଟି କରାଯାଉଛି ଏବଂ ଶାନ୍ତି କମିଟିର ଯେଉଁ ବରିଷ୍ଠ କର୍ମକର୍ତ୍ତାମାନେ ଆସିଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସମସ୍ତଙ୍କୁ ଡକାଯାଇଛି ଏବଂ ସେମାନେ ଜଣ ଜଣ କରି ସେମାନେ ଶ୍ରୀମନ୍ଦିର ସେବାୟତ ରହିଛନ୍ତି ଏବଂ ବିଜେପି କର୍ମକର୍ତ୍ତା ରହିଛନ୍ତି, ସେମାନେ ଏଠି ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି। ତେଣୁ ନିହାତି ଭାବେ ଶାନ୍ତି କମିଟି ତାଙ୍କୁ ଡକାଯାଇଛି। ତ ଇଏ ହେଉଛି ତାର ଦୃଶ୍ୟ। ତେଣୁ ନିହାତି ଭାବେ
ତେବେ ଅକ୍ଷୟ, ଶାନ୍ତି କମିଟି ବୈଠକରେ ପ୍ରଶାସନ ପକ୍ଷରୁ କେଉଁ କେଉଁମାନେ ଉପସ୍ଥିତ ରହିବେ?
ସମସ୍ତେ ଅପେକ୍ଷା ନା, ଆଜି ଯେଉଁ ଶାନ୍ତି କମିଟି ଡକାଯାଇଛି, କିନ୍ତୁ ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି, କ'ଣ ତାର ପ୍ରତିକ୍ରିୟା ଆପଣ ରଖିବେ ଆଜି?
ପରିସ୍ଥିତି କ'ଣ? ପରିସ୍ଥିତିରେ ଆପଣଙ୍କୁ ସବୁ ଇଏ ଜଣା। ମୋ ପରିସ୍ଥିତି ମୋର ମୁଖ୍ୟ ହେଲା ଏଇ ଯେଉଁ ଆଜିର ଯେଉଁ ବିଶୃଙ୍ଖଳା ହେଲା, ମୁଖ୍ୟ ହେଲା ଯେ ଗଣତନ୍ତ୍ରରେ କ'ଣ ଆମେ ପାଟି ଖୋଲିବାଟା କ'ଣ ଆମର ଭୁଲ? ଯଦି ଆଜି ଆପଣଙ୍କର ଜଗନ୍ନାଥ କ'ଣ ସେନା ଗୋଟେ ପୁରୀ ବନ୍ଦ କ'ଣ ଡକେଇଥିଲା, ତାକୁ ଆରେଷ୍ଟ କରିବାରେ କ'ଣ ଥିଲା ଇଏ ଆବଶ୍ୟକ? ମୂଳ ମଞ୍ଜି ସେଇଟା ଆରେଷ୍ଟ ମାନେ କରିବାରେ ଏତେ ଅଶାନ୍ତି ହେଲା।
ତ ଏବେ ଶାନ୍ତି କମିଟି ଉପରେ ଭରସା ଅଛି, ଆଲୋଚନା କରାଯିବ, ସମାଧାନ ହେଇପାରିବ?
ଭରସା ତ କରିବାକୁ କ'ଣ ଇଏ ହବ, ବାଧ୍ୟ ହବ। ବିଶ୍ୱାସଟା ଇଏ ମୁଖ୍ୟ। ଆମେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ଆମେ ତାପରେ କ'ଣ ଇଏ ହବୁ, ତାର କ'ଣ ପ୍ରତିକ୍ରିୟା ଇଏ ରଖିବୁ।
ଦେଖନ୍ତୁ, ନିହାତି ଏବେ ସମସ୍ତ କମିଟି ସଦସ୍ୟମାନେ ଆସିଗଲେଣି ଏବଂ ଶାନ୍ତି କମିଟି ଉପରେ ସମସ୍ତ ଶାନ୍ତି କମିଟିର ଯେଉଁ ବରିଷ୍ଠ ସେବାୟତମାନେ ଅଛନ୍ତି, ପ୍ରତିନିଧିମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସମସ୍ତଙ୍କୁ ଡକାଯାଇଛି। ଏବଂ ଏ ହେଉଛି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ଯେଉଁଠିକି ଜିଲ୍ଲାପାଳ ଭିତରେ ଉପସ୍ଥିତ ଅଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି ଏବଂ ପୁରୀ ଏସ୍ପି ଅଛନ୍ତି ଏବଂ ଶାନ୍ତି କମିଟିର ସଦସ୍ୟମାନେ ଆସିଗଲେଣି। କିନ୍ତୁ ଶାନ୍ତି କମିଟିରେ କ'ଣ ଆଲୋଚନା କରାଯିବ, କ'ଣ ତାର ନିର୍ଯାସ ବାହାରିବ, ତାପରେ ସମସ୍ତଙ୍କ ନଜର ରହିଛି। ଯେହେତୁ ଆଜି ପୁରୀ ସହରରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ନିହାତି ପକ୍ଷେ ସମସ୍ତେ ଏହାକୁ ନେଇ ବେଶ ମର୍ମାହତ ହୋଇପଡ଼ିଛନ୍ତି ଏବଂ ଶାନ୍ତି କମିଟି ମାଧ୍ୟମରେ ତା ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ତେଣୁ ମୋଟାମୋଟି ଯଦି କହିବା ଶକ୍ତିଶାଳୀ, ତେବେ ସମସ୍ତେ ଏଠି ଅପେକ୍ଷା କରି ରହିଛନ୍ତି କେତେବେଳେ ଭିତରକୁ ଡକରା ଆସିବ, ସେମାନେ ଯିବେ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ। କାରଣ ଯେଉଁଭଳି ଭାବରେ ଆଇଜି କହୁଥିଲେ କି ସମାଧାନ ଭିତରେ ହିଁ ସବୁକିଛି କରାଯିବ ଏବଂ ଆପଣ ଦେଖିପାରୁଥିବେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ମୋଟାମୋଟି ଭାବରେ ମଧ୍ୟ ସମସ୍ତଙ୍କ ନଜର ରହିଛି କି ଶାନ୍ତି କମିଟିରେ ଯେଉଁ ଯେଉଁ ତାଙ୍କର ପ୍ରସ୍ତାବ ରହିଛି, ଧାଡ଼ି ଦର୍ଶନ କିଭଳି ଭାବେ କରାଯିବ, କ'ଣ ତାର ସମସ୍ୟା ରହୁଛି ଏବଂ କ'ଣ କ'ଣ ଏଠି ପ୍ରସ୍ତାବ ରହୁଛି, ପ୍ରସ୍ତାବକୁ ସେମାନେ କାର୍ଯ୍ୟକାରୀ କରିବେ। ତେଣୁ ମୋଟାମୋଟି ଭାବେ ସମସ୍ତଙ୍କର ଏଇ ନଜର ରହିଛି କେତେବେଳେ।
ଓକେ, ତ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ସୂଚନା ଦେଉଥିଲେ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବରିଷ୍ଠ ସେବାୟତମାନେ ଅପେକ୍ଷା କରି ରହିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ। ଶାନ୍ତି କମିଟି ବୈଠକ ପାଇଁ ସେମାନଙ୍କୁ ଡକାଯାଇଛି ଏବଂ ଶାନ୍ତି କମିଟି ବୈଠକ ମାଧ୍ୟମରେ ଯେଉଁ ବିବାଦ, ଯେଉଁ ପରିସ୍ଥିତି ଉପୁଜିଛି ତାର ସମାଧାନ ବାହାର କରିବା ପାଇଁ ଉଦ୍ୟମ କରାଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଡାକରାକୁ ଅପେକ୍ଷା କରି ରହିଛନ୍ତି ସେବାୟତମାନେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ।
ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀରେ ଲଙ୍କାକାଣ୍ଡ, ବ୍ୟାପକ ହିଂସାକାଣ୍ଡ, ରଣକ୍ଷେତ୍ର ପାଲଟିଲା ଶ୍ରୀକ୍ଷେତ୍ର, ଅଶାନ୍ତ ହୋଇଛି ଶ୍ରୀକ୍ଷେତ୍ର ପୁରୀ। ସ୍ଥିତି ସାଂଘାତିକ। ଜିଲ୍ଲାପାଳଙ୍କୁ ଢେଲାମାଡ଼ ହୋଇଛି। ପୁଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ବଡ଼ଦାଣ୍ଡରେ ଆନ୍ଦୋଳନକାରୀଙ୍କ ଉପରେ ପୁଲିସ ଲାଠିଚାର୍ଜ କରିଛି। ସିଂହଦ୍ୱାର ଥାନା ଆଗରେ ଆନ୍ଦୋଳନକାରୀଙ୍କ ପୋଡ଼ାଜଳା ହୋଇଛି। ଟାୟାର ଜାଳି ଜୋରଦାର ପ୍ରତିବାଦ କରିଛନ୍ତି। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏଥିରେ ନ୍ୟୁଜ୍ 18 ଓଡ଼ିଆର କ୍ୟାମେରାମ୍ୟାନଙ୍କର ମୁଣ୍ଡ ଫାଟିଛି। ଅଗ୍ନିଶମ ବିଭାଗର ଗାଡ଼ିକୁ ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ମରିଚିକୋଟ ଛକରେ ଟ୍ରାଫିକ୍ ପୋଷ୍ଟକୁ ବି ଭାଙ୍ଗି ଦେଇଛନ୍ତି। ସେହିପରି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଆନ୍ଦୋଳନକାରୀ। ମନ୍ତ୍ରୀଙ୍କ ବାସଭବନରେ ଥିବା ଆସବାବପତ୍ର ଭାଙ୍ଗିଛନ୍ତି। ଏଥିସହିତ ବଡ଼ଦାଣ୍ଡରେ ଥିବା ସମସ୍ତ ବ୍ୟାରିକେଡ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଆନ୍ଦୋଳନକାରୀ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ବ୍ୟାରିକେଡ୍ ଭଙ୍ଗାଯାଇଛି। ଶ୍ରୀମନ୍ଦିର ତିନି ଦ୍ୱାରରେ ବ୍ୟାରିକେଡ୍ ଭାଙ୍ଗିବା ସହ ହୋର୍ଡିଂ ଚିରି ଦେଇଛନ୍ତି। ଏଥିସହ ସ୍କାନର, ମେଟାଲ ଡିଟେକ୍ଟର ଓ ଚାରିଟି ଜୋତା ଷ୍ଟାଣ୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଆନ୍ଦୋଳନକାରୀ। ପୁରୀରେ ଆନ୍ଦୋଳନକାରୀଙ୍କ ଭଙ୍ଗାରୁଜା ପୋଡ଼ାଜଳା ଘଟଣା ପରେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡରେ ପୁଲିସର ଫ୍ଲାଗ ମାର୍ଚ୍ଚ ଜାରି ରହିଛି। ଘଟଣାସ୍ଥଳରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଅସନ୍ତୋଷ ନୁହେଁ, ଭାବାବେଗ ଯୋଗୁଁ ଉତ୍ତେଜନା ଦେଖାଦେଇଛି। ଶାନ୍ତି ବଜାୟ ରଖିବାକୁ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଅନୁରୋଧ କରିଛନ୍ତି। ଶାନ୍ତି ପାଇଁ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ମଧ୍ୟ କରିଛନ୍ତି ଅନୁରୋଧ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା। ସରିଛି ପ୍ରାର୍ଥୀପତ୍ର ଦାଖଲ। ବାଜା ବାଣ ନାଚ ଗୀତରେ କ୍ୟାମ୍ପସ୍ କମ୍ପିବା ସହ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଶାୟୀ ପ୍ରାର୍ଥୀ। ଟ୍ୱିନ୍ ସିଟିରେ ରମାଦେବୀ ବିଶ୍ୱବିଦ୍ୟାଳୟ ସହ ବିଭିନ୍ନ କଲେଜରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନେ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ନିର୍ବାଚନକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ।
ଚାଲିଛି ପ୍ରସେସନ, ବାଜାବାଣ, ନାଚ ଗୀତ ସହ ନାରାବାଜି। ତାଳେ ତାଳେ ନାଚୁଛନ୍ତି ପିଲା। ଛାତ୍ର ସଂସଦ ନିର୍ବାଚନ ପାଇଁ ରମାଦେବୀ ବିଶ୍ୱବିଦ୍ୟାଳୟର ଆଶାୟୀ ପ୍ରାର୍ଥୀମାନେ ଠିକ୍ ଏହିଭଳି ଭାବେ ଆସିଥିଲେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଏଥର ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ ହୋଇଥିବାରୁ ଫୋକସ୍ରେ ଅଛି ରମାଦେବୀ। ତେଣୁ ଛାମୁଆ ଛାତ୍ର ସଂଗଠନମାନେ ପୁରା ଦମରେ ଲାଗିପଡ଼ିଛନ୍ତି। ନିଜ ପତିଆରା ଜାହିର ପାଇଁ କରୁଛନ୍ତି ଆପ୍ରାଣ ଉଦ୍ୟମ।
ମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋ ପାଇଁ ବହୁତ ଅଛି। ଆଜି ଆମେ ନିର୍ବାଚନ ଫାଇନାଲି ଆସିକି ନୋମିନେସନ ଆଜି ଫାଇଲ୍ କରିଛୁ। ଆଶା କରୁଛୁ ଏମିତି ପିଲାମାନଙ୍କ ସପୋର୍ଟ ଆଉ ଭଲ ପାଇବା ଥାଉ ଏବଂ ୟୁନିଭର୍ସିଟିରେ ସବୁ କାମକୁ ମୁଁ କମ୍ପ୍ଲିଟ୍ କରିପାରେ।
ବହୁତ ଖୁସି ଲାଗୁଛି। ଆଜି ନମିନେସନ ଦାଖଲ କରିଦେବୁ, କାଲିକି ରେଜଲ୍ଟ ମଧ୍ୟ ଆସିଯିବ। ତାପରେ ପିଲାମାନଙ୍କ ପାଖରେ ଆମେ ଅଧିକରୁ ଅଧିକ ମୋଟୋ ନେଇକି ପହଞ୍ଚିବୁ କି ଆଗକୁ ଆମେ ୟୁନିଭର୍ସିଟି ପାଇଁ କ'ଣ କରିବୁ। ତ ପିଲାମାନେ ନିଶ୍ଚିତ ସପୋର୍ଟ କରିବେ ମୁଁ ଭାବୁଛି।
ସେପଟେ 2 ବର୍ଷ ପରେ ପୁଣି ଥରେ ନିର୍ବାଚନ ହେଉଥିବା ବିଜେପି କଲେଜରେ ବି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ପ୍ରାର୍ଥୀପତ୍ର ଦାଖଲ। ଛାତ୍ର ବିଜେଡି, ଏବିଭିପି ଏବଂ ଛାତ୍ର କଂଗ୍ରେସ ସେମାନଙ୍କର ପ୍ରାର୍ଥୀ ଦେଇଛନ୍ତି। ନିଜ ନିଜ ସମର୍ଥକଙ୍କ ସହ ପଟୁଆରରେ ଆଶାୟୀ ପ୍ରାର୍ଥୀମାନେ ଆସି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। କ୍ୟାମ୍ପସରେ ଖାଇବା ପିଇବା ଆସର ବି ଦେଖିବାକୁ ମିଳିଛି। ସେହିପରି ମହର୍ଷି କଲେଜ, ରାଜଧାନୀ ଲ କଲେଜ, କମଳା ନେହେରୁ କଲେଜରେ ବି ସରିଛି ନୋମିନେସନ।
ନୋଟିଫିକେସନ୍ ଅନୁଯାୟୀ 9ଟାରୁ 12ଟା ଦୀର୍ଘ ସମୟ ଥିଲା, ସେଇ ସମୟ ଭିତରେ ଆମେ ନମିନେସନ୍ ଆସିକି ଦାଖଲ କରୁଛୁ। ପିଲାମାନଙ୍କ ଦୃଢ଼ ସମର୍ଥନ ଆମକୁ ରହିଛି ଓ ମୋର ଦୃଢ଼ ବିଶ୍ୱାସ ମୁଁ ନିଶ୍ଚୟ ଭାବରେ ଜିତିବି ଓ କଲେଜର ଡେଭଲପମେଣ୍ଟ ପ୍ରତି ଆଗେଇ ନେବି।
ପିଲା କେତେ ଉତ୍ସାହିତ ଅଛନ୍ତି। 2 ବର୍ଷ ହେଲା ଇଲେକ୍ସନ୍ ବନ୍ଦ ହେଇ ଆସିଛି। ଏଇ ବର୍ଷ, ଚଳିତ ବର୍ଷ ଇଲେକ୍ସନ୍ ହେବାକୁ ଯାଉଛି, ଯେତିକି ଆମ ଦୃଢ଼ ବିଶ୍ୱାସ ଅଛି। ଆଉ ଯେହେତୁ 2 ବର୍ଷ ହେଲା ଇଲେକ୍ସନ୍ ହେଇପାରୁନଥିଲା, ଡେଭଲପମେଣ୍ଟ କାମ ପୁରା ଠପ୍ ହେଇକି ରହିଥିଲା। ଏଇ ବର୍ଷ ଆମେ ଯେଉଁ ଯେତିକି ଭାବନା ନେଇକି ଚାଲିଛୁ ଯେ ଇଲେକ୍ସନଟା ହେବ ଆଉ ଡେଭଲପମେଣ୍ଟ କାମ ଆଗକୁ ବଢ଼ିବ।
ଛାତ୍ର ସଂସଦ ନିର୍ବାଚନ ଲାଗି କଟକ ସହରର ସମସ୍ତ କଲେଜରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ବିଭିନ୍ନ ପଦପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଏକ ନିର୍ଦ୍ଦିଷ୍ଟ ରଙ୍ଗର ଉପଢୌକନ କାନ୍ଧରେ ପକାଇ କ୍ୟାମ୍ପେନିଂ କରିବାକୁ ନେଇ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
କ୍ୟାମ୍ପେନିଂ ବହୁତ ଭଲରେ ହେଉଛି, ଶାନ୍ତି ଶୃଙ୍ଖଳାର ସହିତ ହେଉଛି। କ୍ଲାସରୁମ୍ କ୍ୟାମ୍ପେନିଂ, Campus campaigning, door to door campaigning ମଧ୍ୟ ଆମେ କରୁଛୁ ପିଲାଙ୍କ ସହିତ।
ମୋର ପ୍ରମୁଖ ସମସ୍ୟା ରହିଛି କି ମୁଁ ଏଥର କେମିତି ଗାର୍ଲସ ହଷ୍ଟେଲଟା ଓପନ୍ କରେଇବି, ଯେଉଁଟା କାମ ମଧ୍ୟ ସରିଯାଇଛି, ମୁଁ ତାକୁ ଓପନ୍ ଏଥର କରାହେବ। ତାପରେ ରହିଛି କ'ଣ, ଆମର କ୍ୟାଣ୍ଟିନ୍ ସୁବିଧା ଅସୁବିଧା ବି ରହିଛି, ସେଇଟାକୁ କ୍ୟାଣ୍ଟିନ୍ଟା ଖୋଲାଯିବ। ଏବଂ ସବୁଠୁ ମୁଖ୍ୟ କାରଣ ଏଇ ହେଲା ଖେଳ ପଡ଼ିଆ, ଯେଉଁଟାକି ଆମ କ୍ୟାମ୍ପସ୍ ନଥିବାରୁ ଆମ ଗୋଟେ ଦ୍ୱିତୀୟ କ୍ୟାମ୍ପସ୍ ପାଇଁ ଆମେ ଦାବି କରିବୁ।
ଯେହେତୁ ଏ କଲେଜ ଗୋଟେ ଅତି ଶୃଙ୍ଖଳିତ କଲେଜ, ଗତ କିଛି ବର୍ଷ ଧରି ଆମେ ଦେଖୁଛୁ ଯେ ନିର୍ବାଚନ ଭାରି ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ଗୋଟିଏ କଥା ତାଙ୍କୁ ସ୍ପଷ୍ଟ କରିଦେଇଛୁ, କୌଣସି ପ୍ରକାର ବିଶୃଙ୍ଖଳା ଯଦି ହୁଏ ତାହେଲେ ନିର୍ବାଚନ ବାତିଲ ହେବାର ପରିସ୍ଥିତି ଉପୁଜିପାରେ।
ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରକାଶ ପାଇବ। 5 ତାରିଖ ଦିନ ପ୍ରାର୍ଥୀ ପ୍ରତ୍ୟାହାର ଶେଷ ତାରିଖ ଥିବାବେଳେ 6 ତାରିଖରେ ଘୋଷଣା ହେବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 11 ତାରିଖରେ ହେବ ନିର୍ବାଚନ। ତେବେ ନିର୍ବାଚନକୁ ଆଉ ମାତ୍ର ଗୋଟିଏ ସପ୍ତାହ ଥିବାରୁ ଆଶାୟୀ ପ୍ରାର୍ଥୀମାନେ ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ରାଜଧାନୀ କଲେଜର ଛାତ୍ର ଉତ୍ତେଜନା। ସଭାପତି ପ୍ରାର୍ଥୀ ସଚେତ ରାଜ ପରିଡ଼ାଙ୍କ ଆଟେଣ୍ଡାଣ୍ଟ ଖାତା ହଜିବା ନେଇ ଉତ୍ତେଜିତ ଛାତ୍ରଛାତ୍ରୀ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଫଳରେ କଲେଜର ନୋମିନେସନ ଦାଖଲ କରିପାରି ନାହାନ୍ତି ଛାତ୍ରଛାତ୍ରୀ। 12:30ରୁ କଲେଜ ଫାଟକରେ ତାଲା ପକାଇ ଆନ୍ଦୋଳନରେ ବସି ରହିଛନ୍ତି ଛାତ୍ରଛାତ୍ରୀ। ସଭାପତି ପ୍ରାର୍ଥୀ ସଚେତ ରାଜ ପରିଡ଼ାଙ୍କ ସମର୍ଥକମାନେ କହିଛନ୍ତି, କଲେଜ କର୍ତ୍ତୃପକ୍ଷ ଜାଣିଶୁଣି ତାଙ୍କର ଆଟେଣ୍ଡାଣ୍ଟ ଖାତାକୁ ହଜାଇ ଦେଇଛନ୍ତି। ଗୋଟିଏ ପଟେ କଲେଜ ଛାତ୍ରଛାତ୍ରୀ ଆନ୍ଦୋଳନ ଚଳାଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ କଲେଜ ଉପରକୁ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ସେପଟେ ଅନ୍ୟ ଏକ ଛାତ୍ର ଗୋଷ୍ଠୀ କହିଛନ୍ତି, ନିର୍ବାଚନରେ ହାରିଯିବା ଭୟରେ ମୁଖ୍ୟ ଫାଟକରେ ତାଲା ପକାଯାଇଛି।
ସ୍ଥାନୀୟ ବିଧାୟକଙ୍କର କ୍ୟାଣ୍ଡିଡେଟ୍ ଏଇଠି ପ୍ରେସିଡେଣ୍ଟ ଛିଡ଼ା ହେଇଛି, ନୋମିନେସନ୍ କରିଛି। ନୋମିନେସନ୍ ସିଏ ଯେଉଁ ଅନର୍ସର ତାର ଆଟେଣ୍ଡାନ୍ସ ଚୋରି ହେଇଛି ବୋଲି ଆମକୁ 3 ଦିନ ପୂର୍ବରୁ ଖବର ଆସିଲା। ପ୍ରିନ୍ସିପାଲ କହୁଛନ୍ତି ଆମକୁ କମ୍ପ୍ଲେନ୍ ଆସିଛି ଯେ ଡିପାର୍ଟମେଣ୍ଟରେ ଆଟେଣ୍ଡାନ୍ସ ଚୋରି ହେଇଛି ବୋଲି। ତାପରେ ଏଚ୍ଓଡ଼ିକି ଫୋନ୍ କଲାଠୁ ଏଚ୍ଓଡ଼ି କହୁଛନ୍ତି ହଁ ସତରେ ଚୋରି ହେଇଛି। ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରୁ ଆଟେଣ୍ଡାନ୍ସ ଚୋରି ହେଇଯାଉଛି, ଆପଣ ଥାନାରେ କମ୍ପ୍ଲେନ୍ କରୁନାହାନ୍ତି। ଆମେ ଚାହୁଁଛୁ ଆଟେଣ୍ଡାନ୍ସ ଯିଏ ଯିଏ ଚୋରି କରିବାରେ ମିଳିତ ଉଦ୍ୟମ କରିଛନ୍ତି ସମସ୍ତଙ୍କୁ ଦଣ୍ଡ ହଉ।
ଯେତେବେଳେ ନିର୍ବାଚନ ପାଖେଇ ଆସିଲା କିଛି କୁହାଗଲା ନାହିଁ। ଆଜି ନମିନେସନ ଦିନରେ କୁହାଯାଉଛି କାହିଁକି? କାରଣ ତାଙ୍କର ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ଆଟେଣ୍ଡାନ୍ସ ନାହିଁ, ତାଙ୍କର ନମିନେସନ କଟିଯିବ, ସେ ଭୟରେ ନିର୍ବାଚନ ହାରିଯିବା ଭୟରେ ସେମାନେ ଏମିତି ଫାଇଟ୍ କରୁଛନ୍ତି।
ରାଜ୍ୟ କଂଗ୍ରେସକୁ ମଜବୁତ କରିବାକୁ ପ୍ରୟାସ। ଗୁରୁବାରରୁ ଆରମ୍ଭ ହେବ ପିସିସିର ଜନସମ୍ପର୍କ ଯାତ୍ରା। ଦାମୀ କାର୍ ନୁହେଁ, ବସ୍ରେ ଲୋକଙ୍କ ପାଖକୁ ପହଞ୍ଚିବେ ପିସିସି ସଭାପତି ଓ ବରିଷ୍ଠ ନେତା। ପ୍ରଥମ ଦିନରେ ଭୁବନେଶ୍ୱରରୁ ବାଲେଶ୍ୱରକୁ ଗଡ଼ିବ ବସ୍। ପର୍ଯ୍ୟାୟକ୍ରମେ 314 ବ୍ଲକକୁ ବସ୍ରେ ଯାଇ ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ଯୋଜନା ହୋଇଛି। ଏଥିସହ ଆଗାମୀ ନିର୍ବାଚନ ପାଇଁ ଘୋଷିତ 44 ପ୍ରାର୍ଥୀଙ୍କୁ ବି ସଦସ୍ୟ ସଂଗ୍ରହ କରିବାକୁ ଦିଆଯାଇଛି ଟାର୍ଗେଟ।
ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବାକୁ ସଜବାଜ। ଗାଁ ମୁହାଁ ପିସିସି ମଙ୍ଗୁଆଳ ନେତା। ବିଳାସପୂର୍ଣ୍ଣ କାର ନୁହେଁ, ବସ୍ରେ ଓଡ଼ିଶା ବୁଲିବେ କଂଗ୍ରେସ ନେତା ଓ ପ୍ରଭାରୀ। ଏଥିପାଇଁ ଚଣ୍ଡିଗଡ଼ରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି ବସ୍। ଗୁରୁବାର ଆରମ୍ଭ ହେବ ଜନସମ୍ପର୍କ ଯାତ୍ରା। ପ୍ରଥମେ ବାଲେଶ୍ୱରକୁ ଗଡ଼ିବ ବସ୍, ଯେଉଁଥିରେ ରହିବେ ପିସିସି ସଭାପତିଙ୍କ ସହ ବରିଷ୍ଠ କଂଗ୍ରେସ ନେତା ଓ ପଦାଧିକାରୀ। ପରେ ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ 314ଟି ବ୍ଲକକୁ ବସ୍ରେ ଯାଇ ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ପ୍ରୟାସ ହେବ। ଏଥିସହିତ ପିସିସି ଉପସଭାପତି ଓ ସାଧାରଣ ସମ୍ପାଦକ ଜିଲ୍ଲା ଗସ୍ତ କରି ସେଠାରେ 15 ଦିନ ରହିବା ସହ ଜିଲ୍ଲା ସଂଗଠନ ଏବଂ ପିସିସି ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଉଦ୍ୟମ କରିବେ।
ମୁଁ ଯାଉଛି ବ୍ଲକ, ପଞ୍ଚାୟତ ଏବଂ କନଷ୍ଟିଚୁଏନ୍ସି ଟୁର୍ କରିବା ପାଇଁ ବାଲେଶ୍ୱର ବସ୍ରେ। ଆଉ କେତେ ଗାଡ଼ି ଖର୍ଚ୍ଚ କରିବୁ ଇଲେକ୍ସନ୍ ପର୍ଯ୍ୟନ୍ତ? ନାଇଁ, ଯିଏ ସିନିୟର ନେତାମାନଙ୍କୁ ସେ ଜିଲ୍ଲାର ଯେଉଁମାନେ ଥିବେ, ଆମ ଓଡ଼ିଶାରେ ଯିଏ ସିନିୟର ଲୋକ ଆଭେଲେବୁଲ୍ ଥିବେ, ତାଙ୍କୁ ନେଇକି ଯିବୁ।
ଜନସମ୍ପର୍କ ଅଭିଯାନ ମାଧ୍ୟମରେ ବୁଥରେ ସେମାନେ 10 ଜଣ ଲେଖାଏଁ ସହଯୋଗୀ ତିଆରି କରିବେ ଏବଂ ଗୋଟେ ଅଭିୟାନ କମିଟି ତିଆରି ହେବ। ବସ୍ ଗୋଟେ ସ୍ୱତନ୍ତ୍ର ଭାବରେ ନିର୍ମିତ କରାଯାଇଛି ଏବଂ ମୁଁ ଯାହା ଶୁଣୁଥିଲି, ଚଣ୍ଡିଗଡ଼ରେ 3 ମାସ ହେଲା ତାର କୋଚ୍ ବିଲ୍ଡିଂ ଚାଲିଥିଲା ଏବଂ ସମ୍ପୂର୍ଣ୍ଣ ରୂପେ କାମ ଶେଷ ହେଇଛି ଏବଂ ଆସନ୍ତାକାଲିଠାରୁ ବାଲେଶ୍ୱରରେ ବସ୍ ଅଭିଯାନ ଆରମ୍ଭ।
ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଭାବେ 44 ଜଣଙ୍କ ନାଁ ପ୍ରକାଶ ପାଇଥିବା ବେଳେ ଏମାନଙ୍କୁ ଦିଆଯାଇଛି ନୂଆ ଟାର୍ଗେଟ। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅତି କମ୍ରେ 10,000 ସଦସ୍ୟ କଲେ ଯାଇ ସେମାନେ ପ୍ରାର୍ଥୀ ହେବାକୁ ଯୋଗ୍ୟ ବିବେଚିତ ହେବେ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଜିଲ୍ଲା ସ୍ତରରେ ଦଳକୁ ସଂଗଠିତ ଓ ସୁଦୃଢ଼ କରିବାରେ ସଫଳ ହେବେ ବୋଲି ଆଶା ରଖିଛନ୍ତି ନବନିଯୁକ୍ତ ପିସିସି ସାଧାରଣ ସମ୍ପାଦକ।
ଯେଉଁ ସାଧାରଣ ସମ୍ପାଦକ ହୁଅନ୍ତୁ କି ଉପସଭାପତି ହୁଅନ୍ତୁ, ତାଙ୍କ ଦାୟିତ୍ୱ ହେଲା କିଭଳି ଭାବରେ ଜିଲ୍ଲା ସଂଗଠନ ଏବଂ ପିସିସି ମଧ୍ୟରେ ସମନ୍ୱୟ ରକ୍ଷା କରିବେ ଏବଂ କିଭଳି ଭାବରେ ଯେଉଁ କର୍ମୀମାନେ କାମ କରୁଛନ୍ତି ତଳେ ସଂଗଠନରେ, ଯେଉଁମାନେ କନଷ୍ଟିଚୁଏନ୍ସିରେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଉଚିତ ଦର୍ଜା ମିଳିବ ପାର୍ଟିରେ ସେ।
कैंडिडेट जो चुनाव लड़ना चाहते हैं उनके लिए हमने लक्ष्य रखा है कि 10,000 लोगों का वो इनरोलमेंट कराएंगे, उसके बाद ही हम कंसिडर करेंगे उनका कैंडिडेचर। इसके साथ साथ ही हमने 60,000 लोगों को जो इनरोल कराएंगे प्रोजेक्ट शक्ति के अंदर, उनका लोकसभा के लिए कैंडिडेचर वो अप्लाई कर सकते हैं।
ଆଗୁଆ ପ୍ରାର୍ଥୀ ଘୋଷଣା ପରେ ଭୋଟ ଯୋଗାଡ଼ରେ ଲାଗିପଡ଼ିଛି କଂଗ୍ରେସ। ମୋ ବୁଥ ମୋ ଗୌରବ ଏବଂ ମିଶନ ଶକ୍ତି ଜରିଆରେ ଅଧିକରୁ ଅଧିକ ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ଦଳୀୟ ନେତାଙ୍କୁ ଦିଆଯାଇଛି ଟାର୍ଗେଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।